ହ୍ୟାଲୋ ପିଲାମାନେ, welcome to our channel. ତ ପିଲାମାନେ, ଆଜି ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ 5.1, ଯେଉଁଥିରେ କି ଆମର ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ମାନେ କ'ଣ ସେଇଟା ଆଗ ଆମେ ଜାଣିବା, ତାପରେ ଆମେ ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖନ୍ତୁ, ଭଗ୍ନ ସଂଖ୍ୟା ମାନେ ଯେଉଁଟାକୁ ମନେକର ଗୋଟେ ଗୋଲ ଅଛି, ଏଇଟାକୁ କେତେ ଭାଗରେ ବିଭକ୍ତ କଲେ? ଗୋଟେ ଚକୁଳି ପିଠା ଅଛି, ତାକୁ ଦୁଇ ଭାଗରେ ବିଭକ୍ତ କଲେ ତ କ'ଣ ହେବ ନା ଦୁଇଟା ଭାଗରେ ବିଭକ୍ତ କଲେ ସେଇଟାକୁ ଆମେ ସବୁବେଳେ ଦୁଇ ଉପରେ ଲେଖିବା। କିନ୍ତୁ ଏବେ ଆମେ କ'ଣ କରିବା? ଗୋଟାକୁ ଖାଇଦେବା, ଆଉ ବଳିଲା କେତେ? ଗୋଟାକୁ ଯେଉଁ ଖାଇଦେଲେ ସେଇଟା ଏଇଟା ଏଇ ପାର୍ଟଟା ଖାଇଦେଲେ ଆମେ, ତ ଏଇଟାକୁ ଆମେ ଉପରେ ଲେଖିବା। ଏଇଟାକୁ ଭଗ୍ନ ସଂଖ୍ୟା କୁହନ୍ତି, ମାନେ ଭାଙ୍ଗି ଭାଙ୍ଗି ଲେଖିବା ଭଗ୍ନ ସଂଖ୍ୟା। ତାପରେ ଏଇଟାକୁ କ'ଣ କହନ୍ତି? ଏଇଟାକୁ କ'ଣ କହନ୍ତି? ଉପରଟାକୁ ଆମେ ସବୁବେଳେ କହିବା ଲବ, ଆଉ ତଳଟାକୁ କହିବା ଆମେ ହର। ତ ଏତିକି ହିଁ ଆମର ଅଛି ବିଷୟରେ। ତ ଚାଲନ୍ତୁ ଏବେ ଆମେ ଅଭ୍ୟାସ କାର୍ଯ୍ୟ 5.1କୁ ଯିବା। ତ ଏବେ ଦେଖନ୍ତୁ, ତ ବୁଝିଗଲା। ଫାଷ୍ଟ ଏଇଟା ଆମର କେତେଟା ଅଛି? 1 2 3 4 5 6 7 8 9, 9ଟା ଅଛି। ତ ସବୁବେଳେ ହରରେ 9 ଲେଖିବା। କେତେଟା କଲର୍ ହେଇଛି ଦେଖିବା। 1 2 3 4, ଚାରିଟା କଲର୍ ହେଇଛି, ଉପରେ 4 ଲେଖିଦେବା। ତ କ'ଣ ହେଇଯିବ ଆମର ନା 4/9। ଏଇଟା ହେଇଗଲା ଆମର କ ନମ୍ବର କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ଟା ଦେଖିବା। ତ କେତେଟା ଫାଷ୍ଟ ଅଛି ଆଗ ଦେଖିଦେବା। ଫାଷ୍ଟ ଆମର କେତେଟା ଅଛି ଘର? 1 2 3 4 5 6 7 8, 8ଟା ଅଛି। ତ ଆମେ ତଳେ ଲେଖିବା 8। କେତେଟା କଲର୍ ହେଇଛି? 1 2 3 4 5, ଉପରେ ଲେଖିଦେବା 5, ମାନେ ଲବ ଲେଖିଦେବା 5, ହର ଲେଖିଦେବା 8, 5/8 କହିବା ଆମେ ଆକୁ। ତ ଏବେ ଗଟା ଦେଖିବା। ଗରେ କେତେଟା ଅଛି ନା 1 2 3 4, 4 ଲେଖିଦେବା, ଏଠି ତଳେ ଲେଖିଦେବା 4। ଆଉ କେତେଟା କଲର୍ ହେଇଛି ନା 2ଟା କଲର୍ ହେଇଛି, ଲେଖିଦେବା 2। ଗଲା, ସରିଗଲା। ଏବେ ଦେଖିବା ଘଟା। ଘଟା ସେମିତି କେତେଟା ଅଛି? 1 2 3 4 5 6 7 8 9, 9 ଲେଖିଦେବା ତଳେ। କଲର୍ ହେଇଛି 1 2 3, 3ଟା କଲର୍ ହେଇଛି। ତ ହେଇଗଲା ଆମର ଆନ୍ସର୍। ଏବେ ଉଁଟା ଲେଖିବା। ଉଁଟା କ'ଣ ଦେଇଛି ନା କେତେଟା ଦେଇଛି? 1 2 3 4 5 6 7 8 9 10, 10ଟା ଅଛି। କଲର୍ ହେଇଛି 1 2 3, 3ଟା କଲର୍ ହେଇଛି। ଆମର ହେଇଗଲା ଆନ୍ସର୍ ଉଁର 3/10। ଏବେ ଦେଖନ୍ତୁ, ଏବେ ସେଇ ଭଗ୍ନ ସଂଖ୍ୟାକୁ ତ ମୁଁ ଆପଣମାନଙ୍କୁ କହିଦେଇଛି ଭଗ୍ନ ସଂଖ୍ୟା ଲେଖିବେ। କର କେତେ ଅଛି? କର ଅଛି 1 2 3 4 5 6 7 8 9, 9/4। ମୁଁ ଗୋଟେ ଦେଖେଇ ଦେଉଛି, ତାପରେ ଆପଣମାନେ ନିଜେ ନିଜେ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି 4/9 ହେବ। 4/9 ହେଲା, 4/9 ହେଲା। ତ କ'ଣ ହେବ? ଲବ ଆମେ କହିଥିଲେ ଉପରଟା, ତ ଏଠି ଲେଖିବା 4, ହରରେ ଲେଖିବା 9। ଆମର ଏଇଭଳିଆ ଆନ୍ସର୍ ସବୁ କରିବେ। ମୁଁ ତ ଅଲରେଡ଼ି କହିସାରିଛି, ତ ଲବ ହର ଦେଖିକି କରିବେ। ଏବେ ଚାଲନ୍ତୁ 2 ନମ୍ବରଟା କରିବା। 2 ନମ୍ବର ଦେଇଛି, ପ୍ରତ୍ୟେକ ଚିତ୍ର ଭଳି ଚିତ୍ରଟିଏ ତୁମ ଖାତାରେ ଅଙ୍କନ କର। ଚିତ୍ର ତଳେ ଲେଖାଯାଇଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ଚିତ୍ରକୁ ରଙ୍ଗ ଦିଅ ବା ଅଂଶକୁ ଚିତ୍ରିତ କର। ତ 5/6 ଦେଇଛି, ମାନେ 5/6 ମାନେ କ'ଣ ନା 5ଟାକୁ କଲର୍ କରିବା। ଏ ଟୋଟାଲ୍ 6ଟା ଅଛି, 6ଟା ଅଛି, ଆମେ 5ଟାକୁ କଲର୍ କରିବା। 1 2 3 4 5, 5ଟାକୁ କଲର୍ କରିବା। ଏବେ ଦେଖନ୍ତୁ 1/4 ଅଛି, ମାନେ ଗୋଟେ ପାର୍ଟକୁ ଆମେ କଲର୍ କରିବା, ଆଉ 4ଟା ସେମିତି, ଆଉ 3ଟା ସେମିତି ରହିବ। ଏବେ 2/5 ମାନେ 2ଟାକୁ ଆମେ କଲର୍ କରିବା। ଏପଟେ 5/6, 5ଟା କଲର୍ କରିବା। ଇଏ ହେଉଛି 4ଟା ଆଉ ଗୋଟେ ଏଠି ଏକ୍ସଟ୍ରା। ତ ଆମର ହେଇଗଲା ଆମର ଆନ୍ସର୍। ତ ଏଇ ବିଷୟଟା ସରିଗଲା। ନେକ୍ସଟ କ୍ଲାସ୍ରେ ମୁଁ 5.2ଟା ପଢ଼େଇବି। ଯଦି କ୍ଲାସ୍ ଭଲ ଲାଗିଛି ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.